ଆସନ୍ତୁ 90 ସେକେଣ୍ଡରେ ଜାଣିବା ଗତ 7 ଦିନର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯଦି ଆପଣଙ୍କ ଗାଡ଼ିରେ କୌଣସି ପ୍ରକାରର ଟ୍ରାଫିକ୍ ଫାଇନ୍ ପେଣ୍ଡିଂ ଅଛି, ତାହେଲେ ଆପଣ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ଆଉ ଯଦି ପିୟୁସି ସାର୍ଟିଫିକେଟ୍ ପାଇବେନି, ତାହେଲେ ଆପଣ ଗାଡ଼ିରେ ତେଲ ପକାଇ ପାରିବେ ନାହିଁ। ଏହି ନିୟମ 1 ଜାନୁଆରୀ ପରିବର୍ତ୍ତେ 1 ଫେବୃଆରୀରେ ଲାଗୁ ହେବାର ଅଛି। ପରମାଣୁ ବାଲାଷ୍ଟିକ୍ ମିସାଇଲକୁ ଅତି ସଫଳତାର ସହିତ ପରୀକ୍ଷା କରିଛି ଇଣ୍ଡିଆନ୍ ନେଭି। 3500 କିଲୋମିଟର ରେଞ୍ଜ ରଖୁଥିବା ଏହି ମିସାଇଲ ଆଇଏନ୍ଏସ୍ ଆରିଘାଟ ଦ୍ୱାରା ବଙ୍ଗୋପସାଗରରୁ ପରୀକ୍ଷା କରାଯାଇଥିଲା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଯାଇଛନ୍ତି 1991 ବ୍ୟାଚ୍ର ଆଇଏଏସ୍ ଅଫିସର ଅନୁ ଗର୍ଗ। ଏବେ ଫୋନ୍ରେ କଥା ହେବା ପାଇଁ ଆପଣଙ୍କୁ ଟାୱାର ଦରକାର ହେବ ନାହିଁ, କାରଣ ଇସ୍ରୋ ଲଞ୍ଚ କରିଛି Blue Bird Block 2 communication satellite, ଯାହାକି LVM3 M6 rocket ଦ୍ୱାରା ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ ଲଞ୍ଚ କରାଯାଇଥିଲା, ଯାହାର ଲକ୍ଷ୍ୟ ରହୁଛି ସ୍ପେସ୍ରୁ ସିଧାସଳଖ ସାଧାରଣ ଫୋନ୍ରେ ନେଟୱାର୍କ ସେବା ପ୍ରଦାନ କରିବା। 27 ଡିସେମ୍ବରରେ ଥାଇଲାଣ୍ଡ ଏବଂ କାମ୍ବୋଡ଼ିଆ ପରସ୍ପର ମଧ୍ୟରେ ଚାଲିଥିବା ଯୁଦ୍ଧରେ ସିଜ୍ ଫାୟାର ଘୋଷଣା କରିଛନ୍ତି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଫଲୋ କରିନିଅନ୍ତୁ।